ନମସ୍କାର, ଶିଖା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପୁରା ତୁଳା ପରି ନରମ ଚକୁଳି। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଇଠି ମୁଁ ମାପିକି ନେଉଛି 1.5 ଗ୍ଲାସ୍ ଅରୁଆ ଚାଉଳ ଆଉ ବିରିକୁ ମୁଁ ଏଇଠି ନେଇଛି ଅଧା ଗ୍ଲାସ୍ରୁ ଟିକେ ବେଶୀ। ଯଦି ଆପଣ 2 ଗ୍ଲାସ୍ ଚାଉଳ ନେଉଛନ୍ତି, ତେବେ 1 ଗ୍ଲାସ୍ ବିରି ନେବେ। ଚାଉଳର ଅଧା କ୍ୱାଣ୍ଟିଟି ବିରି ନେବେ। 2-3 ଥର ପାଣି ଦେଇକି ଭଲସେ ଧୋଇ ନେବା। ଧୋଇ ସାରିକି ପାଣି ଦେଇକି ବତୁରେଇ ଦେବା। ଏଇଠି ମୁଁ 5ରୁ 6 ଘଣ୍ଟା ଯାଏଁ ବତୁରେଇ ଦେଇଛି। ଆପଣ ଚାହିଁଲେ ଓଭରନାଇଟ୍ ମଧ୍ୟ ରଖିପାରିବେ। ତାପରେ ଜାର୍ରେ ଦେଇଦେବା। ଅଳ୍ପ ପାଣି ଏଡ଼୍ କରିକି ଗ୍ରାଇଣ୍ଡ କରିନେବା। ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ତାପରେ ତାକୁ କଭର୍ କରିକି ରଖିଦେବା 5ରୁ 6 ଘଣ୍ଟା ଯାଏଁ। ଯଦି ସାଙ୍ଗେ ସାଙ୍ଗେ ଚକୁଳି କରିବେ, ତାହେଲେ ପିଠା ଭଲସେ ଫୁଲିବ ନାହିଁ। 5ରୁ 6 ଘଣ୍ଟା ଯଦି ରେଷ୍ଟ ଛାଡ଼ୁଛନ୍ତି, ତାହେଲେ ପିଠା ବହୁତ ସୁନ୍ଦର ହେବ, ବଢ଼ିଆ ଭାବରେ ଫୁଲିବ ମଧ୍ୟ। ତାପରେ ଅଳ୍ପ ଲୁଣ ଏଡ଼୍ କରିଦେବା। ଆଉ ମୁଁ ଏଇଠି ପିଆଜ ଚକୁଳି ବନାଉଛି, ସେଇଥିପାଇଁ ପିଆଜକୁ କାଟିକି ନେଇଛି ଆଉ କଞ୍ଚା ଲଙ୍କା ଆଉ ଅଳ୍ପ ଧନିଆ ପତ୍ର। ତାପରେ ତାୱାରେ ସୋରିଷ ତେଲ ଦେଇଦେବା। ଚକୁଳି ପିଠା ସୋରିଷ ତେଲରେ ବହୁତ ବଢ଼ିଆ ଲାଗିଥାଏ। ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ଆଉ ଭେଜିଟେବୁଲରେ ଆପଣ ଗାଜର ଆଉ ବିଟରୁଟକୁ ମଧ୍ୟ ଏଡ଼୍ କରିପାରିବେ। ଚକୁଳି ପିଠା ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍କୁ କୁକ୍ କରିବା। ଦେଖୁଛନ୍ତି ନା, କେତେ ସ୍ପଞ୍ଜି ଲାଗୁଛି, ପୁରା ତୁଳା ପରି ନରମ। ପିଆଜ ଚକୁଳି ସହିତ ମୁଁ ବନେଇଛି କାବେଲି ବୁଟ ତରକାରୀ ଆଉ ବୁଟ ଡାଲି ଚଟଣି। ବହୁତ ହିଁ ବଢ଼ିଆ ଲାଗିବ ତରକାରୀ ଆଉ ଚଟଣି ସହିତ। ଦେଖୁଛନ୍ତି ନା, କେତେ ସୁନ୍ଦର ଲାଗୁଛି? ତାପରେ ଚାଲନ୍ତୁ ଆମେ ପ୍ଲେନ୍ ଚକୁଳି ବନେଇବା। ତାୱାରେ ଅଳ୍ପ ତେଲ ଦେଇକି ବେଟରକୁ ପକେଇବା। ତାପରେ ଧୀରେ ଧୀରେ ବୁଲେଇ ଦେବା। ତାପରେ ଗୋଟେ ସାଇଡ଼୍ ହେଇଗଲେ ଆର ପଟକୁ ଓଲଟେଇ ଦେବା। ପ୍ଲେନ୍ ଚକୁଳି ମଧ୍ୟ ହେଇଗଲା। ତାକୁ ତରକାରୀ ସହିତ ସର୍ଭ କରିବା। ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।